ମୟୂରଭଞ୍ଜ ଜିଲ୍ଲା ଉଦଳା ନିର୍ବାଚନ ମଣ୍ଡଳୀରେ ରାଜନୀତି ମାହୋଲ ବେଶ୍ ସରଗରମ ରହିଛି। ଖଟିରେ ଜମୁଛି ନିର୍ବାଚନୀ ଚର୍ଚ୍ଚା। ଉଦଳାସ୍ଥିତ ଗୋପବନ୍ଧୁ ନଗର ବ୍ଲକ ସାନଖୁଣ୍ଟା ଗ୍ରାମ ପଞ୍ଚାୟତର ତାସ ଖେଳ ଖଟିରେ ଚାଲିଛି ନିର୍ବାଚନୀ ଆଲୋଚନା। ଏନେଇ ସ୍ଥାନୀୟ ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ଉଦଳା ରିପୋର୍ଟର ଆଶିଷ ରଥ।
ଏପ୍ରିଲ 29 ତାରିଖରେ ମୟୂରଭଞ୍ଜରେ ଅନୁଷ୍ଠିତ ହେବ ସାଧାରଣ ନିର୍ବାଚନ। ଜନତା ତାଙ୍କର ମତଦାନ ସାବ୍ୟସ୍ତ କରିବେ, ପ୍ରାର୍ଥୀ ଚୟନ କରିବେ। ତ ସେ ନେଇ ଏବେ ବିଭିନ୍ନ ସ୍ଥାନ ଚଳଚଞ୍ଚଳ ହୋଇଉଠିଛି, ନିର୍ବାଚନୀ ଉଷ୍ଣତା ବୃଦ୍ଧି ପାଉଛି। ତ ସିଧାସଳଖ ଆମେ ପ୍ରତିକ୍ରିୟା ନେବା ଭୋଟରମାନଙ୍କର। ତ ଆଗାମୀ ନିର୍ବାଚନକୁ ସେମାନେ କିଭଳି ଭାବେ ଦେଖୁଛନ୍ତି ଏବଂ କିଭଳି ଭାବେ ନେତା ଚୟନ କରିବେ ବା ଦଳକୁ ଗୁରୁତ୍ୱ ଦେବେ, ସେ ନେଇ ଆମେ ସିଧାସଳଖ ଭୋଟରଙ୍କ ପ୍ରତିକ୍ରିୟା ନେବା।
ବର୍ତ୍ତମାନ ନିର୍ବାଚନ ତ ପ୍ରଚାର କରିବା ପାଇଁ ବର୍ତ୍ତମାନ ସୁଦ୍ଧା କେହି ଆସିନି, କିନ୍ତୁ ମାନେ ଅନ୍ୟ ଇଲେକ୍ସନ୍ ଅପେକ୍ଷା ଏଇ ବର୍ତ୍ତମାନ ଇଲେକ୍ସନର ମାହୋଲ ବହୁତ ଗରମ।
ଆଗାମୀ ନିର୍ବାଚନ ନବୀନ ସରକାରକୁ ଆମର ବହୁତ ପସନ୍ଦ, ଆଉ ସିଏ ଭଲ ସରକାର, ଆଉ ନବୀନ ପଟ୍ଟନାୟକ ହିଁ ଆମ ସବୁ ଦୁଃଖ ସୁଖର ସବୁ କଥା ବୁଝୁଛନ୍ତି। ତେଣୁ ଆମେ ନବୀନ ସରକାରଙ୍କୁ ହିଁ ଚାହିଁବା। ତାଙ୍କ କ୍ୟାଣ୍ଡିଡେଟ୍ ଯଦିଓ ଗତ ଥର ଗୋଲକ ନାୟକ ଅସୁସ୍ଥ ଥିବାରୁ ଟିକେ ଆମେ କିଛି ସମସ୍ୟା ସୃଷ୍ଟି ହୋଇଛି, ତ ଏ ବର୍ଷ ଶ୍ରୀନାଥ ସୋରେନକୁ ନିହାତି ଆମେ ଚାହିଁବୁ।
ମତ ଆଜ୍ଞା ଆମର ସେଇ ପୁରୁଣା ସରକାର, ଯିଏ ବିଗତ 20 ବର୍ଷ ଧରି ଶାସନ କରି ଆସିଥିଲେ, ନବୀନ ସରକାର, ତାଙ୍କର କ୍ୟାଣ୍ଡିଡେଟ୍କୁ ଆମେ ଭୋଟ ଦେଇକି ଜିତେଇବା।
ଏ ବର୍ଷ ନିର୍ବାଚନଟା ତ ଭାରି ସରଗରମ ଜଣାପଡ଼ୁଛି। ଆଉ ଅନ୍ୟ ସବୁ ବର୍ଷ ଅପେକ୍ଷା ଏ ବର୍ଷ ଗରମ ଜଣାପଡ଼ିଲା। ଆଉ ତାପରେ ଆମର ସମସ୍ୟା ଯିଏ ସମାଧାନ କରିବେ, ସେଇଭଳିଆ କ୍ୟାଣ୍ଡିଡେଟ୍କୁ ଆମେ ଜିତେଇବା ବୋଲି ଆଶା କରୁଛୁ।
ବିଗତ 19 ବର୍ଷ ଶାସନ ଯେଉଁ ବିଜେଡ଼ି ସରକାର, ନବୀନ ସରକାର, ସେ ସ୍ୱଚ୍ଛ ସରକାର। ତେଣୁ ଆଗାମୀ ନିର୍ବାଚନ ସରଗରମ ବହୁତ ଅଛି। ବହୁତ ପାର୍ଟି ଆସୁଛନ୍ତି, କ୍ୟାଣ୍ଡିଡେଟ୍ ଆସୁଛନ୍ତି, କିନ୍ତୁ କ୍ୟାଣ୍ଡିଡେଟ୍ ଗୁଡ଼ିକ ସେମାନେ ତାଙ୍କର ଋତୁ ପରିବର୍ତ୍ତନ କରି ଚାଲିଛନ୍ତି। ତେଣୁ ସେଇ ଋତୁ ପରିବର୍ତ୍ତନକୁ ଆମେ କହିବା, ଯିଏ ପ୍ରକୃତରେ ଭଲ କାମ କରିବ, ସବୁ ସମସ୍ୟାର ସମାଧାନ ଦୂର କରିବ, ସେଇଭଳିଆ ନେତାକୁ ଆମେ ବାଛିବୁ।
ମୋଟାମୋଟି ଭାବେ କହିବାକୁ ଗଲେ ଗୋପବନ୍ଧୁ ନଗର ବ୍ଲକରେ ରାଜନୀତିକୁ ନେଇକି ସରଗରମ ରହିଛି ଏବଂ ବିଜେଡ଼ି ପ୍ରତି ଲୋକଙ୍କର ଆସ୍ଥା ଥିବା ସ୍ପଷ୍ଟ ଏଇ ଖଟିରୁ ଜଣାଯାଉଛି। ତ ତେବେ ଆଗାମୀ ଦିନରେ ଜନତା ଜନାର୍ଦ୍ଦନ କାହା ଉପରେ ଆସ୍ଥା ପ୍ରକଟ କରିବେ, ତାହା ସମୟ ହିଁ କହିବ। ଉଦଳାରୁ ଆଶିଷ ରଥ, କଳିଙ୍ଗ ଟିଭି।